7 ଦିନ ଧରି ଚାଲିଥିବା ଭଟଲି ବ୍ଲକରେ ସମ୍ପନ୍ନ ହେଲା ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ। ଭଟଲି ବ୍ଲକ ଅନ୍ତର୍ଗତ କେଶେପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ବୁଧବାର ଦିନ 10ଟାରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ଅବସରରେ ଶିଶୁ ପାଇଁ ମା କ୍ଷୀରର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥ, ସୁନନ୍ଦା ଭୋଇ, ବାସନ୍ତୀ ମହାନନ୍ଦ, କଲ୍ୟାଣୀ ସା, ସିଏଚ୍ଓ ଶୁଭସ୍ମିତା ଦାସ, ଆଶାକର୍ମୀ ଜନନୀ ଥନାପତି, ନାୟବ ସରପଞ୍ଚ ପାର୍ବତୀ ଛତର, ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କୁମୁଦିନୀ ପଣ୍ଡା, ୱାର୍ଡ ମେମ୍ବର ଠିବିରି ଭୁଏ, ଜିକେଏସ୍ ମେମ୍ବର ସରସ୍ୱତୀ ନାୟକ, ପାର୍ବତୀ ସାହୁ, ଚନ୍ଦ୍ରମା ଭୁଏ, ଡିଲେଶ୍ୱରୀ ପଟେଲ, ସହାୟିକା ପୁଷ୍ପାଞ୍ଜଳି ସରାଫ, ସାବିତ୍ରୀ ସା, ଅମୃତ ସୁନା, କଳ୍ପନା ସାହୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଜିକେଏସ୍ ସଭ୍ୟା, ପ୍ରସୂତି, ଗର୍ଭବତୀ ମହିଳା, କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପନିପରିବା, ପୁଷ୍ଟିକର ଖାଦ୍ୟ, ଛତୁଆରେ ତିଆରି ବିଭିନ୍ନ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ପ୍ରାରମ୍ଭରେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ଭାବରେ ଭଟଲି ବ୍ଲକ କେନ୍ଦୁଗୁଡ଼ିଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 1 ଓ 2ରେ ମଧ୍ୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ହୋଇଥିଲା। ଏଥିରେ ଅଙ୍ଗନବାଡ଼ି କର୍ମୀ ଅନୁସୟା ପଣ୍ଡା, ଟେମବତୀ ପ୍ରଧାନ, ଆଶାକର୍ମୀ ଦେବକୀ ଭୁଏ, ଅଙ୍ଗନବାଡ଼ି ସହାୟିକା ସରସ୍ୱତୀ ବରିହା, ଗୁଲାପୀ ପରୁଆ ଓ ଗର୍ଭବତୀ ମା, ପ୍ରସୂତି ମା ଓ 7 ମାସରୁ 3 ବର୍ଷ ଶିଶୁମାନଙ୍କର ମା ମାନେ ଉପସ୍ଥିତ ଥିଲେ।